ଖଣ୍ଡପଡ଼ା ଭାପୁର ବିଜୁ ଜନତା ଦଳ ନେତୃବୃନ୍ଦ ଲୋକଙ୍କୁ ଏକାଠି କରି ନିର୍ବାଚନରେ ଉପଯୁକ୍ତ ଜବାବ ଦେବେ ମଧ୍ୟ ବଡ଼ କିଛି କରୁଛନ୍ତି। ମୁଁ କେବଳ ଫେରି ଆସିଛି ନିସ୍ୱାର୍ଥପର ଭାବରେ କଟକର, ଓଡ଼ିଶାର ଏବଂ ଆପଣମାନଙ୍କ ସହିତ କାମ କରି କିଛି କରିବା ପାଇଁ। ଯଦି ଆଗାମୀ 25 ତାରିଖରେ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଏଠି ମୋ ସାନ ଭଉଣୀ ସାବିତ୍ରୀଜୀକୁ ଏବଂ ମତେ ବହୁ ଭୋଟରେ ଜୟଯୁକ୍ତ କରାଇବେ, ଆମର
କଣ କହିବି, ଅବର୍ଣ୍ଣନୀୟ ଏ ଜନସମାଗମ ଆଜି ଯୋଉ ଦେଖିଲେ ଆପଣମାନେ ଖଣ୍ଡପଡ଼ାରେ ସନ୍ଧ୍ୟାବେଳେ। ସକାଳେ ଆମେ ମାନେ ଭାପୁରରେ ଏଭଳି ଗୋଟିଏ ବଡ଼ ରାଲି ଏବଂ ମିଟିଂ କରିଥିଲୁ। ଆଜି ଏତେ ସଂଖ୍ୟାରେ ଆମର ମହିଳାମାନେ ଏଠିକି ଆସିଲେ। ଯୋଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନାରୀ ସଶକ୍ତିକରଣ ହେଇଛି, ତାର ସ୍ୱରୂପିଣୀ ସମସ୍ତେ ଆଜି ଏଠାରେ ଥିଲେ। ଆପଣମାନେ ଜାଣିଥିବେ ଯେ 2019ରେ ବିଜୁ ଜନତା ଦଳ 20 ଜଣ ମହିଳାଙ୍କୁ ବିଧାୟିକା ପ୍ରାର୍ଥୀ ଭାବରେ ଟିକଟ ଦେଇଥିଲେ। ଏ ସଂଖ୍ୟା ଏ ବର୍ଷ 34କୁ ଯାଇଛି। ତା ଦେଖାଉଛି ଯେ ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରତିବଦ୍ଧତା ରହିଛି ନାରୀ ସଶକ୍ତିକରଣ ପାଇଁ, ସେଇଟା କେବଳ ଗୋଟିଏ ସ୍ଲୋଗାନ ନୁହେଁ ବା ଭାଷଣ ନୁହେଁ। ନିଜର ସମସ୍ତ କାର୍ଯ୍ୟକ୍ରମରେ ତାକୁ ଇନକ୍ଲୁଡ କରି ସେ ଆଗକୁ ବଢେଇ ଚାଲିଛନ୍ତି। ଆଗକୁ କାର୍ଯ୍ୟକ୍ରମ, ଆହୁରି ପ୍ରଚାର, ଜୋରଦାର ପ୍ରଚାର, ଜନସମ୍ପର୍କ, ସମସ୍ତଙ୍କ ପାଖରେ ବିଜୁ ଜନତା ଦଳର ବିକାଶର ବାର୍ତ୍ତା, ଭବିଷ୍ୟତର ବାର୍ତ୍ତା ଏବଂ ଲୋକମାନଙ୍କୁ ଅନ୍ୟ ପକ୍ଷରୁ ଯଦି କୌଣସି ମିଥ୍ୟା ବା ତଥ୍ୟ ରହିତ କଥା ଆସୁଛି, ସେ ବିଷୟରେ ଅବଗତ କରାଇବାର ଆମର ସମସ୍ତ ଯୋଜନା ରହିବ। ଆଜ୍ଞା, ମୁଁ ଜ୍ୟୋତିଷ ଶାସ୍ତ୍ରରେ ତ ମୋର କିଛି ଦକ୍ଷତା ନାହିଁ, ଜ୍ୟୋତିଷ କହିପାରିବେ ବିଜୟ ନିଶ୍ଚିତ ନା ନାହିଁ। କିନ୍ତୁ ଏ ଗଣତନ୍ତ୍ର ଜନସମାଗମ ଦେଖିଲେ ଆପଣ ଜାଣନ୍ତି ଯେ ନିର୍ବାଚନର ଯୋଉ ସମର୍ଥନର ପବନ, ସେ ଆପଣଙ୍କ ପଟେ ବହୁଛି ବୋଲି।
ହେଲା ଜନସମାଗମ ଦେଖିକି ମୋ ସାଥିରେ ମୋ ବଡ଼ ଦିଦି ମାନେ ଅଛନ୍ତି, ମୋ ମାତୃତୁଲ୍ୟ ଲୋକମାନେ ଅଛନ୍ତି, ସମସ୍ତେ ନିହାତି ମତେ ସାହାଯ୍ୟ କରିବେ। ନବୀନ ପଟ୍ଟନାୟକ ଯାହା ବିକାଶମୂଳକ କାର୍ଯ୍ୟ ସବୁ କରିଛନ୍ତି, ଆଗକୁ ଆଗକୁ ଆଉ ଯାହା ବି ହବ ସବୁ ମୋ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପହଞ୍ଚେଇବି। ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂଆ ନୂଆ ଯୋଜନା ବାହାରିବ, ଯାହା ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏତେ ଯାଏଁ କରାଯାଏ ନାହିଁ, ସବୁ ବିକାଶମୂଳକ କାର୍ଯ୍ୟ କରିବି।